ଆଜି ହେଉଛି ମଦର୍ସ ଡେ, ତ ସମସ୍ତଙ୍କୁ ମୁଁ ହ୍ୟାପି ମଦର୍ସ ଡେ ଜଣାଉଛି। ଟିଙ୍କୁଲ ଏବେ ତାର ଏକ୍ୱାରିୟମ୍ ଦେଖାଉଛି ଆମକୁ। କା ଟିଙ୍କୁଲ କୋଉଠି ଅଛି? ହେଇଛି ବା କା ଲାଇଟ୍ଟା ଟିକେ ବନ୍ଦ କରିଦେବା। ବଢ଼ିଆ ହେଇଛି ତ। ଆଉ ସାଙ୍ଗ ଅଖିଲ, ଯିଏକି ଗୋଟେ ନୂଆ ଏପ୍ ଗୋଟେ ଓପେନ୍ କଲା।
ଖୁଆଇ ଟିକେ। Happy Mother's Day, mummy.
Mother's Day, mummy.
Thank you.
Finally cake ତ ବହୁତ ବଢ଼ିଆ ହେଇଥିଲା।
ଦେଖନ୍ତୁ ଗାଇସ୍, କେକ୍ଟା କରକରା ହେଇଛି।
Hey guys, welcome to my new vlog. ତ ଆଜିର ବ୍ଲଗ୍ ମୁଁ ଏବେ ଆମ ଘରେ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ହେଉଛି ମଦର୍ସ ଡେ। ତ ସମସ୍ତଙ୍କୁ ମୁଁ ହ୍ୟାପି ମଦର୍ସ ଡେ ଜଣାଉଛି। Mummy, happy Mother's Day, mummy.
Thank you.
Thank you. ତ ମମ୍ମି ଆଜି ମଦର୍ସ ଡେ ଦିନ ଗୋଟେ ସ୍ପେଶାଲ ଜିନିଷ ବନେଇଥିଲେ, ସେଇଟା ହେଉଛି ଦହିବରା ଆଉ ଗାରିଗିରି ଆଳୁ କରି। ତ ବହୁତ ବଢ଼ିଆ, ଆମେ ସବୁ ଟେଣ୍ଟି ଦେଲୁ। ତ ଏବେ ମମ୍ମି କହୁଛନ୍ତି ଟିକେ ନେଇକି ପାର୍ସଲ ଟିକେ ଆମ ଦାଦାଙ୍କ ଘରେ ଦେବା ପାଇଁ। ତ ଏବେ ଯିବି ଖରାରେ ଦେବା ପାଇଁ। ତ ଏବେ ଟିକେ ସନସ୍କ୍ରିନ୍ ଫନସ୍କ୍ରିନ୍ ଟିକେ ଲଗେଇଦେବା, ନହେଲେ ଆଇଲେ ଟ୍ୟାନ୍ ହେଇଗଲା ଆଉଥରେ ବିଜାର ନା। ସେଥିପାଇଁ କ'ଣ କରିବା, ମାତ୍ର ଟେଷ୍ଟି ହେଇଥିଲା। ଆହୁରି ଆଜି ଆମେ ଗୋଟେ ସ୍ପେଶାଲ ଜିନିଷ ଅଛି, ଯେଉଁଟା ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ସୋ ଗାଇସ୍, ମମ୍ମି ଏବେ ପ୍ୟାକ୍ କରି ଦେଇଦେଲେ। ଦେଖନ୍ତୁ, ଟିଫିନଟା ଧରିକି ଆସିଛନ୍ତି।
ତରକାରୀ ଅଛି।
କାଇରେ? ହଁ।
ହେଲା।
ଭଲସେ ରଖ।
ହଁ, ଏଇଟା ଅଛି ଦହିବରା।
ଦହିବରା ଆଉ
ହଁ।
ହଁ, ତାପରେ?
ଆଉ ସେଥିରେ ସେଉ ଦେଇ ଦେଇଛି।
ଏଇଟା କ'ଣ ଖାଲି କରି ଧରି ପଳାଇବେ କି?
ହଁ, ଧରି ପଳାଉଛି।
ଆହୁରି?
ଆଉ ସେଉ ଦେଇ ଦେଇଛି, ଆରେ ଦେଇ ଦଉଛି।
ଏସବୁ ନେବି କେମିତି?
ଏଇ ଭାଇ ବଥଦି ବସିପାରିବ।
ଭାଇ ଯା, ଏ ଏକଲା ହବନି ନହେଲେ।
ମିଶେଇଛ।
ନହେଲେ ଆଉଥରେ ପଡ଼ିଯିବ ବୋଲେ ବିଜାର ଆଉଥରେ କ'ଣ କରିବା? ଦେଖିଛୁ ପରା ସେ କେମିତି ଅଛି ବି।
ଏବେ ଯାଇଗଲି।
ଚଲୋ ମମ୍ମି।
ଆଜି ଆମେ ସନ୍ଧ୍ୟାରେ ମଦର୍ସ ଡେ କେମିତି ସ୍ପେଶାଲ ବନେଇବା କ'ଣ?
କ'ଣ?
ଦେଖିବା।
ପରେ ଦେଖିବା ହେଲା, ସେଇଟା ଏବେ କହିଲେ ଭଲ ନାହିଁ ନା, ସେଥିପାଇଁ ପରେ ଦେଖିବା।
ସମସ୍ତ ମମିଙ୍କୁ ହ୍ୟାପି ମଦର୍ସ ଡେ ଜଣାଇ ଯାଉଛି।
ହୁଁ, ସନ୍ଧ୍ୟାରେ ଜଣେ, ଏବେ ନାହିଁ ହେଲା। ଏବେ ଟିକେ ଖରାରେ ଟିକେ କ'ଣ କ'ଣ ସ୍ପେଶାଲ ହବ।
ମୋ ମମି ହେଲା। ତମ ମମି।
ତମ ମମି ମୁଣ୍ଡିଆ ମାରିଲ କି?
ଯିବି ଏବେ ମୁଣ୍ଡିଆ ମାରିକି ଆଇବି।
ମାର, ମୁଁ ତ ମାରିଲି ତମ ସକାଳୁ ଉଠିକି।
ଠିକ ଅଛି।
ଭାଇକେ ମାରିନି ପାରେନି କି?
ମାରିଲି ମୁଁ।
ମାରିଲ କି?
ଆଉ ମୁଁ କଣ ଦେଖିଲି କି ସବୁ।
ହଁ।
ଠିକ ଅଛି, ସକାଳ ଦେଖିବା ସ୍ପେଶାଲ ବନାଉଛି।
ହଉ।
ଆଜି ତମେ ଦି ଜଣ କରିବ ସବୁ, ହେଲା ତ?
ହଉ।
ତ ଗାଇସ୍, ଆଜି କ'ଣ କ'ଣ ସ୍ପେଶାଲ ହବ, ଆଜି ଭାଇରେ ମୁଆଁ କରିବୁ, ତ ଆପଣ ଦେଖନ୍ତୁ ମମି ଲୋ।
ତମେ କେକ୍ ବନେଇବ, ତମେ ଆଗ ସବୁ ରେଡି କରିବ, ସବୁ କରି ତମ ଆଜି କିଛି କରିବିନି, ହେଲା ତ? ସବୁ ଦାୟିତ୍ୱ ହେଲା ତମ ଜଣଙ୍କ।
ଆଜି ମମି ଟିକେ ରେଷ୍ଟ ଫ୍ରି।
ମୁଁ ଆଜି ରେଷ୍ଟ କରିବି। ମୁଁ ଏବେ କାମ କରିଦେଲି, ଆଉ ପଇସା ସିନା ଟିକେ ରେଷ୍ଟ କରିବ, ହେଲା। ଆଜି ଦିନ ଭିତରେ ତମ ଦି ଜଣ କ'ଣ କରୁଛ ଦେଖିବା ବ୍ଲଗରେ।
ସୋ ଗାଇସ୍, ଏବେ ଦହିବରା ଦେବା ମୁଁ ପଳେଇ ଆସିଥିଲି କୁଡ଼ିଆଙ୍କରୁ, ତ ଦେଇସାରିଲି। ତ ଟିଙ୍କୁଲ ଏବେ ତାର ଏକ୍ୱାରିୟମ୍ ଦେଖାଉଛି ଆମକୁ। କା ଟିଙ୍କୁଲ କୋଉଠି ଅଛି? କା ଲାଇଟ୍ଟା ଜଳେଇଲୁ। ହଁ, ଛଟା ବଟା କରୁଛି। ପିଲୁ, କ'ଣ କରୁଛୁ? ଅଛୁ ତ ମାଡ଼ ଠିକ୍ ହେଲା ପିଲୁ? କାଲି ଦେଖିଲି ପିଲୁ। ଇସ୍ ହେଇଗଲା, ଇସ୍ ଇସ୍ ହେଇଛି ବା। କା ଲାଇଟ୍ଟା ଟିକେ ବନ୍ଦ କରିଦେବା। ବଢ଼ିଆ ହେଇଛି ତ ଆଉ।
ଦେବି ନା ଟିଙ୍କୁ ଦିଟା ଟିଙ୍କୁ?
କଣ?
ଜଳଖିଆ।
ନାଇଁ, ସେ ଖାଇଦେଇକି ତମ ପାଇଁ ଆଣିକି ଖାଇକି ଦେଇକି ଖାଇ।
କ'ଣଟା?
ଏ
ମୁଁ ଖାଇସାର ଜଳିଆ ଛିଡ଼ା ଖାଇଲୁ, ଆଉ କିଛି ଖାଇନୁ।
ଆଉ କିଛି ଖାଇନି ଆଉ।
ପିଲୁ, ଖାଇଲୁ ପିଲୁ? କ'ଣ ଖାଇଲୁ?
ସେ ଜିନିଷ।
ଇଡିଲି ଆଗା?
ହଁ।
ବାପା।
ସେଇଆ।
ହଁ, ଚକୋଲେଟ୍ ଖାଇଲୁ କାଲି? ଚକୋଲେଟ୍ ଖାଇଲୁ?
ଗ୍ଲାସଟା କଣ ଗରମ ଫାଟିଲା ପରା।
ସେ କାକର।
ତ ଦେଖନ୍ତୁ ଗାଇସ୍, ମାଛ କେମିତି ଖେଳୁଛନ୍ତି। ଅରେଞ୍ଜ ମାଛଟି ଗୋଟେ, କଳା ମାଛଟି ଗୋଟେ ଅଛି। ଏବେ ଯାଇଥିଲୁ କି ଆଣିବା ପାଇଁ? ହଉ, ଠିକ ଅଛି।
ଗ୍ୟାସ କହିଲା ଭଳିଆ ହେ।
ଗୁଲୁ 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 ଗୁଲୁ। ହେଲା ବା। ସୋ ଗାଇସ୍, ଏବେ ଖାଇ ପିଇ ସବୁ ରେଡ଼ି ହେଇଗଲୁ, କାହିଁକି ନା ଆଜି ଟିକେ ସ୍ପେଶାଲ ଜିନିଷ ବନେଇବା ଯାଉଛି। ତ ଆଉ ଦେଖନ୍ତୁ, ଧୀରେ ଧୀରେ ଟିକେ ଟିକେ ସେଟଅପ୍ଟା ଟିକେ ରେଡ଼ି କରାହେଉଛି। ଏଇଟା କାଢ଼ିଦେବା, ଏଠି ରଖିଲେ ଭଲ ନାହିଁ। ଏଠି ଟେନ୍ ଟେନେ ଏଠି ରଖିଦେବା। ଏଇ ମ୍ୟାଚ୍ ଲାଗିଛି ତ ଆଉ ଟିକେ ଲାଭ ଦେଖି। ଓ ପୁରା ନା ଆଉ ଟିକେ।
ତ ଗାଇସ୍, ଏବେ ସବୁ କ୍ଲିନ୍ ଫ୍ଲିନ୍ କରିଦେବା। ତ ହଁ, ଦେଖନ୍ତୁ, କ୍ଲିନ୍ ହେଇଗଲା, ଏସି ଲାଗିଛି, ସେଟଅପ୍ ରେଡ଼ି। ଟେବୁଲ ଉପରେ କଭରଟା
ପକେଇବା।
ଏତେଟା ତଳୁ ପକେଇ ଢାଳିଲା ପରା ଖାଲି ହେଇଗଲା ତ କଭର ରେଡ଼ି। ଆଉ କି ସବୁ ତ ମମି ରେଡ଼ି ହେଇକି ପଳେଇ ଆସିଲେ, ମମି ପଳେଇଲା ଆଉଥରେ। ଭାଇ ଦେଖ ମୋଡ଼ା, 4ଟା ହେଲା, ଆମେ କ'ଣ ବନେଇବା ଏବେ ସବୁ ଡିସାଇଡ଼୍ କଲୁ। ଭାଇ ଯାଇ ସାମାନ ପତ୍ର ସବୁ ଆଣିଲା, ଏବେ ଯାଇକି ରେସିପିଟା ହେବ। ତ ଆଜି ଘର ଟିକେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣ ଦେଖିପାରୁଥିବେ। ଭାଇ ସଜେଇନି ତ ମୁଁ ସଜେଇଲି ଆଜି ବହି ଦିନ ଯାକ। ଏଇଟା ଆଜି କାମ କରୁଥିଲୁ ବସିକି। ମମି ସେଠି ଚୁଟି କୁଣ୍ଡଉଛନ୍ତି।
ଆଜି ରୋଷେଇ ତମର?
କିଏ? ଆମେ କାଇଁ ବନଉ?
ତମ ରୋଷେଇ ତମେ ବନେଇବ, କିଏ ବନେଇବ ନା?
ଭାଇ, ସେ ଫୁଲ କାଟରେ ସେଠୁ।
କାଢ଼ିଆରେ।
କାଟନୁ।
କାଢ଼ିଆର।
କାଟେ। ସୋ ଗାଇସ୍, ଆପଣଙ୍କୁ ଏ ସ୍ପେଶାଲ ଜିନିଷ ବନେଇବା ଆଗରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ମୋର ଗୋଟେ ସାଙ୍ଗ ଅଖିଲ, ଯିଏକି ଗୋଟେ ନୂଆ ଆପ୍ ଗୋଟେ ଓପେନ୍ କଲା। ସେ ଆପ୍ଟା ପ୍ଲେ ଷ୍ଟୋରରେ ଲଞ୍ଚ ହେଇନି, ଆଗକୁ ଟିକେ କେତେ ଦିନ ପରେ ସେ ଲଞ୍ଚ କରିବାକୁ କହିଲା। ସେ ଏବେ ତାର ନର୍ମାଲ ଗୋଟେ ଲିଙ୍କରେ ବନେଇଛି। ସେ ଆପ୍ର ନାଁ ହେଉଛି ଇନଭିଜିବଲ୍ ଚାଟିଂ ଆପ୍ଟା ଗୋଟେ। ତ ଦେଖୁଛି ରୁହ କ'ଣ କ'ଣ ଅଛି ସେ ଆପ୍ ଭିତରେ। ତ ଓପେନ୍ କରୁଛି ମୋବାଇଲରେ। ତ ଦେଖନ୍ତୁ ଗାଇସ୍, ଫାଷ୍ଟ ଏଇଠି ଇନଭିଜିବଲ୍ ଆପ୍ ଗୋଟେ ଅଛି, ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଟିକେ ସମୟ ରୁହନ୍ତୁ। ଆସିଲା ପରେ ଗୋଟେ ଏଣ୍ଟର ସେୟାର କୋଡ଼୍, ଗୋଟେ କୋଡ଼୍ ଗୋଟେ ଆପଣ କ'ଣ ହେଲେ ଦେଇପାରିବ। ମୁଁ ଯେମିତିକି ଦେଲି, ମୁଁ ଗୋଟେ କୋଡ଼୍ ଦେଉଛି 1234। ଆପଣଙ୍କ ଇଚ୍ଛା କ'ଣ ହେଲେ କରିପାରିବ, କୋଡ଼୍ ଦେଇପାରିବ, ନହେଲେ ଏଇଟା ଜେନେରେଟ୍ ନ୍ୟୁ କୋଡ଼୍ ହେଲେ ହେଇପାରିବ, ଯୋଉଟା ବି ଚଳିବ। ତ ଦେଖନ୍ତୁ, ଏବେ ଯେ କୋଡ଼୍ କଲାକୁ ମୋ କୋଡ଼୍ରେ କେତେ ଜଣ ଲଗଇନ୍ ହେଇଛନ୍ତି ତ ଦେଖିପାରୁଥିବେ। ସେମିତିକା ଆପଣ ବି ଗୋଟେ ସିକ୍ରେଟ୍ କୋଡ଼୍ ରଖିପାରିବେ, 2 ଜଣ 3 ଜଣ ସେୟାର କରିକି ସେମିତି କଥା ହେଇପାରିବ। ବହୁତ ବଢ଼ିଆ ଆପ୍ଟା, ଯେମିତି ପୁରା ପ୍ରାଇଭେସି ରହିବ ସମସ୍ତଙ୍କ ପାଇଁ। ଖାଲି 2 ଜଣ ୟୁଜ୍ କରିପାରିବେ, କେତେ ଗ୍ରୁପ୍ସ କେତେ ହେଲେ ଆରାମରେ ୟୁଜ୍ କରିପାରିବେ। ଖାଲି କୋଡ଼୍ ମନେ ରଖନ୍ତୁ। ଯଦି ଆପଣଙ୍କୁ ଏ ଆପ୍ର ଲିଙ୍କ୍ ଦରକାର ହେଲେ ମୁଁ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଦେବି, ତାକୁ DM କରନ୍ତୁ, ସେ ତ ଆପଣଙ୍କୁ ଲିଙ୍କ୍ ପଠାଇଦେବ, ତାର ଆପଣ ଡାଉନଲୋଡ଼୍ କରିପାରିବେ। ମମି ତ ମମି ପଳେଇ ଆସିଲେ ସେଟଅପ୍ କରିବାକୁ, ଦେଖନ୍ତୁ। ସୋ ଗାଇସ୍, ଆମେ ଏବେ ସେ ସ୍ପେଶାଲ ଜିନିଷ ବନେଇବା ଯାଉଥିଲୁ ସିନା, ଆମେ ରହିଗଲୁ, କାହିଁକିନା ମମି ବନେଇବା ଦେଇଦେଲୁ। ଆମେ ବନେଇଲା ଆଉ ଥରେ ଖରାପ ହେଲେ ସବୁ ୱେଷ୍ଟ ହେଇଯିବ ଦିନଟା ପୁରା। ତାଠୁ ଭଲ ମମିକା ବନେଇଦେ, ଶାନ୍ତିରେ ବସି ଆରାମରେ ଖାଇବା, ସବୁ ଏନ୍ଜୟ କରିକି। କାହିଁକି ଆଉ ଥରେ ଆମ ଦ୍ୱାରା ହବନି, ଆଉ ଫାର୍ଷ୍ଟ ଟାଇମ୍ ବନଉଛୁ, ଖରାପ ହେଲେ କ'ଣ ପାଇଁ ବିଚାର। ତ ମମି ସେଟଅପ୍ଟା ବନଉଛନ୍ତି, ଦେଖନ୍ତୁ, ସବୁ ଜିନିଷ ପତ୍ର ଆଣି ରଖୁଛନ୍ତି। ତ ଗାଇସ୍, ଫାଇନାଲି ଆମ ସେଟଅପ୍ ରେଡ଼ି ହେଇଗଲା। ତ ଦେଖନ୍ତୁ, ମମି ରେଡ଼ି ହେଇଗଲେ ବନେଇବା ପାଇଁ ସବୁ ଜିନିଷ। ଏଇ ଲାଇଟ୍ ଠିକ୍ ହେଇଗଲା କି? ହଁ, ମମି ତ ବନେଇବା ଷ୍ଟାର୍ଟ କର। ତ ଫାଷ୍ଟ କ'ଣ ବନଉଛୁ କହିଦା ଟିକେ।
ନାଇଁ, ଲାଷ୍ଟ କହିବା।
ଲାଷ୍ଟ।
ଡିଶଟା ହେଲା ପରେ ଦେଖିବା।
ହଉ, ଠିକ୍ ଅଛି। ହେ ଗାଇସ୍, ତ ଫାଇନାଲି ଆମର ସ୍ପେଶାଲ ଜିନିଷଟା ରେଡ଼ି ହେଇଗଲା। ମମି ଦେଖେଇ ମମି। ତ ଦେଖନ୍ତୁ, ତ ମମି ଆଜି ବନେଇଥିଲେ ମଦର୍ସ ଡେରେ କେକ୍, ହୋମମେଡ୍ କେକ୍। ସେଟା ମମି ସେତେବେଳେ କଷ୍ଟ ପଡ଼ିଛନ୍ତି। ତ ଏବେ ଗୋଟେ ଗୋଟେ କରି ସଜେଇବେ ତାକୁ ପୁରା ଡିଜାଇନ୍ ପରି। ଯେଉଁ ଫାର୍ଷ୍ଟ ଟାଇମ୍ ବନେଇଥିଲୁ ସେତେ ସେଇଟା ନର୍ମାଲ କରିଦେଇଥିଲୁ, ସେଇଟା ଟିକେ ସ୍ପେଶାଲ, ତ ସ୍ପେଶାଲ ପରିବା ହେବାର ଅଛି, ନହେଲେ ଭଲ ଲାଗିବନି ଦେଖିବାକୁ। କ'ଣ କରିବା, ସେଥିପାଇଁ। ମମି ଦେଖନ୍ତୁ କେତେ ସ୍ଲୋରେ ଚେରିଟା କାଟୁଛନ୍ତି ବୋଲେ। ମମି, ଏଇଟା କ'ଣ ମମି?
ସେଇଟା ଚକୋଲେଟ୍।
ଆଉ ଏଇଟା?
ଉପରେ ଗାର୍ନିସିଂ ହବ, ସେଇଟା ହଉଛି କ'ଣ ସେଇଟା?
Hot chocolate.
Hot ଚକୋଲେଟ୍ଟା।
ଓ, ତାପରେ ପଡ଼ିବ ନା କି ସବୁ?
ହଁ।
ହେଲା। ସୋ ଫାଇନାଲି ଗାଇସ୍, କେକ୍ଟା ଟିକେ ଓଲଟା ହେଲା, ତ ସାଇଜରେ କାଢ଼ା ହବ। ବାह, ବଢ଼ିଆ ବାହାରିଲା। ତ ଚିହ୍ନଟା କେମିତି ପଡ଼ିଗଲା ଦେଖନ୍ତୁ। କିସ ହେଇଛି ମମି? ହଁ, ସେପଟା ଭଲ ହେଇଲା ତ। ମମି ତ।
ଦେଖ, ଗାର୍ନିସିଂ କରିବା ଥର।
ହୁଁ, କର, ଗୋଟେ ଗୋଟେ କରି ପକ। ତ ଦେଖନ୍ତୁ ଗାଇସ୍, ଗୋଟେ ଗୋଟେ କରି ସଜାଉଛି, ସିଆଡ଼େ ଭିଡ଼ିଓ ପାଇଁ ସର୍ଟସ୍ ହେଲେ ନିଆହେଉଛି।
ମୁଁ ହେଉଛି ଲାଇଟ୍ ମ୍ୟାନ୍, ଦେଖନ୍ତୁ, ଲାଇଟ୍ ଧରିକି ବସିଛି। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ବାह, କ୍ରିମଟା ଭଲ ପକେଇଲ ତ ମମି। ସେଇଟା ଟିକେ କର, ମଜା ଲାଗିବ। ହେଇଛି ବା।
ଟିକେ ହଉ, ଟିକେ କାଟିକି, ଛୋଟଟେ କାଟିକି ଖୁଆଇ ଦିଅ।
ଗରମ ହେଇଛି।
ଖୁଆଇବୁ।
ତ କେମିତି ହେଇଛି କେକ୍ଟା?
ଏଇଟା ହେଇଛି ମିଠା ପୁରା।
ତ ମଦର୍ସ ଡେ ମମି ଗିଫ୍ଟ ଦେଇଦେଲା ତତେ।
ମମି ଗିଫ୍ଟ ଦେଲେ, ମୁଁ ମମି ଦେବି ସନ୍ଧ୍ୟା ଗିଫ୍ଟ ମମି।
ଦବାର ଅଛି କଣ, ଖୁଆଇଦେ ଟିକେ। Happy Mother's Day, mummy.
Mother's Day, mummy.
Thank you.
Finally cake ତ ବହୁତ ବଢ଼ିଆ ହେଇଥିଲା।
ଦେଖନ୍ତୁ ଗାଇସ୍, କେକ୍ଟା କରକରା ହେଇଛି। ୱାଓ।
ତ ଏବେ ଲେଟ୍ କରିବାନି, ଜଲ୍ଦି ପୁଛାପୁଛି କରିଦେବା, ଡାଇରେକ୍ଟ ମାଛ ଦାଗ ଦେବା। ଚାଲ ଚାଲ। ସୋ ଗାଇସ୍, ଫାଇନାଲି ଏବେ ଆମର ମଦର୍ସ ଡେ ସେଲିବ୍ରେସନ୍ ସବୁ ସରିଲା। ତ ମମି ଏବେ ଆଉ ଗୋଟେ କେକ୍ ବନାଉଛନ୍ତି, ଯେଉଁଟାକି ସମସ୍ତଙ୍କୁ ଦେବେ। ସେଠି ଛୋଟ କେକ୍ଟା ବନେଇଥିଲେ। ତ ଏବେ ଆମେ ସେଲିବ୍ରେଟ୍ କରିସାରିଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠିକା ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ବାଏ।